वन्देऽहं श्रीगुरुः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 61। ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ୟସ୍ତେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋଠାରେ ସ୍ଥିର କରିଛି, ସେ ସ୍ଥିତପ୍ରଜ୍ଞ ଅଟେ। ଭାବାର୍ଥ, ସର୍ବୋଚ୍ଚ ଯୋଗସିଦ୍ଧି ହେଉଛି କୃଷ୍ଣ ଚେତନା। ଏହି ଶ୍ଲୋକରେ ଏହି କଥା ହିଁ ପରିଷ୍କାର ଭାବରେ କୁହାଯାଇଛି। ବ୍ୟକ୍ତି କୃଷ୍ଣ ଚେତନାଶୀଳ ନ ହେଲେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ସମ୍ଭବପର ନୁହେଁ। ଦୁର୍ବାସା ଜଣେ ପ୍ରସିଦ୍ଧ ଋଷି, କିନ୍ତୁ ସେ ମହାରାଜା ଅମ୍ବରୀଷଙ୍କ ସହିତ କଳି କଲେ। ଅଯଥା ଗର୍ବୋନ୍ମତ୍ତ ହୋଇ ଦୁର୍ବାସା ମୁନି କ୍ରୋଧାନ୍ୱିତ ହେଲେ ଏବଂ ସେଥିପାଇଁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଲେ ନାହିଁ। ଅପରପକ୍ଷରେ ଭକ୍ତପ୍ରବର ରାଜା ଅମ୍ବରୀଷ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଷ ଯଦିଓ ଜଣେ ଯୋଗୀ ବା ଋଷିଙ୍କ ଭଳି ଶକ୍ତିମାନ ଥିଲେ, ତଥାପି ସେ ଭଗବାନଙ୍କର ଜଣେ ଭକ୍ତ ଥିଲେ। ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଷଙ୍କର ନିମ୍ନଲିଖିତ ଗୁଣଗୁଡ଼ିକ ଥିଲା, ତେଣୁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ସକ୍ଷମ ହୋଇପାରିଥିଲେ। ତାଙ୍କର କି ସଦ୍ଗୁଣ ଥିଲା, ତାହା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି। ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋର୍ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର୍ମନ୍ଦିରମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତଃ କଥୋଦୟେ। ମୁକୁନ୍ଦ ଲୀଳାଲୟ ଦର୍ଶନେ ଦୃଶୌ ତଦ୍ ଭୃତ୍ୟ ଗାତ୍ରସ୍ପର୍ଶେ ଗସଙ୍ଗମಂ ଘ୍ରାଣं ଚ ତତ୍ପାଦସରୋଜସୌରଭେ ଶ୍ରୀମତ୍ ତୁଳସ୍ୟା ରସनं ତଦର୍ପିତେ ପାଦौ ହରେଃ କ୍ଷେତ୍ରପଦାନୁସର୍ପଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ କାମं ଚ ଦାସ୍ୟୋନତୁଲ୍ୟ କାମ କାମୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟା ରତିଃ। ଅର୍ଥାତ୍ ରାଜା ଅମ୍ବରୀଷ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ତାଙ୍କର ମନକୁ ସ୍ଥିର କରିଥିଲେ। ଭଗବାନଙ୍କର ଧାମ କଥା ବର୍ଣ୍ଣନା କରିବାରେ ବାକ୍ୟକୁ ବ୍ୟବହାର କରୁଥିଲେ। ଭଗବାନଙ୍କର ମନ୍ଦିର ମାର୍ଜନାରେ ତାଙ୍କର ହସ୍ତଦ୍ୱୟକୁ ନିଯୁକ୍ତ କରିଥିଲେ। ଭଗବାନଙ୍କର ଲୀଳା ଶ୍ରବଣରେ କର୍ଣ୍ଣ ନିଯୁକ୍ତି ହୋଇଥିଲା। ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନରେ ତାଙ୍କର ଚକ୍ଷୁ ନିଯୁକ୍ତ ହୋଇଥିଲା। ଭକ୍ତମାନଙ୍କର ଶରୀର ସ୍ପର୍ଶରେ ତାଙ୍କର ଶରୀର ନିଯୁକ୍ତି ହୋଇଥିଲା। ତାଙ୍କର ନାସିକା ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ପୁଷ୍ପକୁ ଆଘ୍ରାଣ କରୁଥିଲା। ଭଗବାନଙ୍କୁ ଅର୍ପିତ ତୁଳସୀ ତାଙ୍କର ଜିହ୍ବା ସେବନ କରୁଥିଲା। ତାଙ୍କର ପାଦ ଭଗବାନଙ୍କର ମନ୍ଦିର ଥିବା ତୀର୍ଥକ୍ଷେତ୍ରମାନଙ୍କୁ ଗମନ କରୁଥିଲା। ତାଙ୍କର ମସ୍ତିଷ୍କ ଭଗବାନଙ୍କୁ ପ୍ରଣାମ ଜଣାଉଥିଲା ଏବଂ ତାଙ୍କର କାମନା ଭଗବାନଙ୍କର କାମନା ପରିପୂର୍ଣ୍ଣ କରିବାରେ ବିନିଯୁକ୍ତ ହେଉଥିଲା। ତାଙ୍କର ଏହି ସବୁ ସଦ୍ଗୁଣ ତାଙ୍କୁ ଏକ ମତ୍ପର ଭକ୍ତରେ ପରିଣତ କରିପାରିଥିଲା। ଏଠାରେ କୁହାଯାଇଥିବା ମତ୍ପର ଶବ୍ଦର ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। କିପରି ବ୍ୟକ୍ତି ମତ୍ପରଃ ହୋଇପାରେ, ତାହା ମହାରାଜା ଅମ୍ବରୀଷଙ୍କର ଜୀବନରେ ଦର୍ଶାଇ ଦିଆଯାଇଛି। ମତ୍ପରଃ ଆଚାର୍ଯ୍ୟ ପରମ୍ପରାର ଶ୍ରୀଲ ବଳଦେବ ବିଦ୍ୟାଭୂଷଣ କହିଛନ୍ତି, ମଦ୍ଭକ୍ତି ପ୍ରଭାବେନ ସର୍ବେନ୍ଦ୍ରିୟ ବିଜୟ ପୂର୍ବିକା ସା।
ସ୍ୱାତ୍ମଦୃଷ୍ଟିଃ ସୁଲଭେତି ଭାବଃ। ଅର୍ଥାତ୍ କେବଳ କୃଷ୍ଣଭକ୍ତି ବଳରେ ହିଁ ଇନ୍ଦ୍ରିୟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇପାରିବ। ଅବଶ୍ୟ ଅଗ୍ନିର ଉଦାହରଣ ବେଳେବେଳେ ଦିଆଯାଏ। ଯେପରି କୋଠରୀ ମଧ୍ୟରେ ଥିବା କ୍ଷୁଦ୍ର ଅଗ୍ନିଶିଖା ସବୁ ପଦାର୍ଥକୁ ପୋଡ଼ିଦେଇପାରେ, ଠିକ୍ ସେହିପରି ଯୋଗୀର ହୃଦୟସ୍ଥିତ ଭଗବାନ ବିଷ୍ଣୁ ସମସ୍ତ ପ୍ରକାର ମଇଳାକୁ ବା ପାପକୁ ପୋଡ଼ି ବିଶୁଦ୍ଧ କରିଦେଇ ପାରନ୍ତି। ଯୋଗସୂତ୍ରରେ ବିଷ୍ଣୁଙ୍କୁ ଧ୍ୟାନ କରିବା କଥା କୁହାଯାଇଅଛି, କିନ୍ତୁ ଶୂନ୍ୟକୁ ଧ୍ୟାନ କରିବା କଥା କୁହାଯାଇନାହିଁ। ତଥାକଥିତ ଯୋଗୀଗଣ ଯେଉଁମାନେ ବିଷ୍ଣୁଙ୍କୁ ଧ୍ୟାନ କରନ୍ତି ନାହିଁ, ସେମାନେ କେବଳ ଛାୟାଚିତ୍ରର ଅନ୍ୱେଷଣରେ ଅଯଥା ସମୟ ନଷ୍ଟ କରନ୍ତି। ଆମ୍ଭମାନଙ୍କୁ କୃଷ୍ଣଚେତନାଶୀଳ ହେବାକୁ ପଡ଼ିବ। ପରମପୁରୁଷ ଭଗବାନଙ୍କଠାରେ ଯୁକ୍ତ ହେବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ଯୋଗର ଲକ୍ଷଣ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ମାତାଜୀ ଏକୁ ଭଲ ଭାବରେ ବୁଝେଇ ଦେଲେ। ଏଠି ଯେମିତି କୁହାଯାଇଛି, ତାନି ସର୍ବାଣୀ ସଂୟମ୍ୟ ଯୁକ୍ତ ଆସୀତ ମତପରଃ। ଏମିତି ଯେମିତି ଏବେ ସୁନ୍ଦର ଭାବରେ ବୁଝାଉଥିଲେ କି ମତପର ଯେଉଁ ଶବ୍ଦ, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହନ୍ତି କି ମତପର ମଦ ଭକ୍ତ ଇତି। ମତପର ଶବ୍ଦର ଅର୍ଥ ହେଲା ମୋର ଭକ୍ତ, ମୋର ପରାୟଣ। ମଦଭକ୍ତି ବିନା ନୈବ ଇନ୍ଦ୍ରିୟ ୟଜୟ। ଯଦି ଆମେ ତାଙ୍କର ପରାୟଣ ହେବା ନାହିଁ, ତାହେଲେ ଆମେମାନେ କେବେ ହେଲେ ଇନ୍ଦ୍ରିୟକୁ ଜୟ କରିପାରିବା ନାହିଁ ବୋଲି ବୁଝିବାକୁ ହେବ। କାରଣ ପୂର୍ବ ଶ୍ଲୋକରେ ଆମେମାନେ ଦେଖୁଥିଲେ କି ଶ୍ରୀ ଭଗବାନ ଯେମିତି ସେମାନେ କହିଥିଲେ କି ଅର୍ଜୁନ କି କ୍ଷୋଭ ଉତ୍ପନ୍ନ କରୁଥିବା ଯେଉଁ ଇନ୍ଦ୍ରିୟ ମୋକ୍ଷ ପାଇଁ ଯତ୍ନଶୀଳ ବିବେକୀ ପୁରୁଷର ମନକୁ ହରଣ କରିଦିଅନ୍ତି। ଗତକାଲି ଗତ ଶ୍ଲୋକରେ ଆମେ ଚର୍ଚ୍ଚା କରିଥିଲେ କି ଶ୍ରୀ ଭଗବାନ କହୁଛନ୍ତି କି ଯେଉଁମାନେ ମାନେ ବଡ଼ ଯତ୍ନ କରନ୍ତି, ସେମାନଙ୍କର ମନ ମଧ୍ୟ ହରିତ ବା ହରଣ ହେଇଯାଇଥାଏ। ତାର ଉତ୍ତର ଦେଲା ଭଳିଆ ଶ୍ରୀ ଭଗବାନ କହୁଛନ୍ତି କି ମତପରଃ ମତପର ବସେ ହି ୟସ୍ତେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାର ଅର୍ଥ ଆମର ଯେଉଁ କୁହାଯାଇଛି କି ଯଦି ଜଣେ ବ୍ୟକ୍ତି ପରମ ପରାକ୍ରମୀ କୌଣସି ରାଜାଙ୍କର ଯଦି ଆଶ୍ରୟ ନେଇଯାଏ, ତାହେଲେ ତାକୁ ଦସ୍ୟୁମାନେ ବା ଚୋର ଡାକୁମାନେ ତାକୁ କୌଣସି ପ୍ରକାରର କୌଣସି ଅସୁବିଧା କରିପାରନ୍ତି ନାହିଁ। ସିଏ ଯଦି ସେଇଭଳି ଜଣେ ଭକ୍ତ ଯଦି ଭଗବାନଙ୍କର ଶରଣ ନେଇଯାଏ, ତାହେଲେ ତାକୁ ମାୟା କୌଣସି ପ୍ରକାରର ହାନି କରିପାରେ ନାହିଁ। ଏଠି ମାନେ ଯଦି ଶ୍ରୀ ଭଗବାନଙ୍କୁ ଜଣେ ଧ୍ୟାନ କରିବ ବା ଯେମିତି ଏବେ ମାତାଜୀ ବୁଝାଉଥିଲେ କି ମାନେ ଭଗବାନଙ୍କୁ ଆମେ ଯୋଗୀମାନେ ନିର୍ବିଶେଷ ଧ୍ୟାନ କରନ୍ତି, କିନ୍ତୁ ଭକ୍ତ ଶ୍ରୀ ଭଗବାନଙ୍କ ସ୍ୱରୂପକୁ ଧ୍ୟାନ କରିଥାଏ। ପ୍ରମାଥି ଇନ୍ଦ୍ରିୟଙ୍କୁ ନିଜର ବଶକୁ କେମିତି କରାଯିବ, ଏ କଥା ଶ୍ରୀ ଭଗବାନ ଏ ଶ୍ଲୋକରେ ବୁଝାଉଛନ୍ତି। ଏଠି ଯେଉଁ ମତପର ଶବ୍ଦ ମାନେ ଭଗବାନ କହୁଛନ୍ତି ମୋର ପରାୟଣ ହୋଇ ତମେ ବଶ କରିପାରିବ। ତାର କାରଣ ହେଲା ଭଗବାନ ସର୍ବତ୍ର ବାସ କରିଥାନ୍ତି। ସର୍ବତ୍ରାସୌ ବାତ୍ସ୍ୟ ରୂପେଣ ବିଶ୍ୱମ୍ଭର ତୋ ଇତି ବାସୁଦେବ। ଭଗବାନଙ୍କୁ ବାସୁଦେବ କୁହାଯାଏ କାରଣ ସେ ସର୍ବତ୍ର ବାସ କରିଥାନ୍ତି। ଯଦ୍ୱା ସର୍ବାନ ବସୟତି ସଦେବ ବାସୁଦେବ। ଯିଏ ସର୍ବତ୍ର ବାସ କରିଥାଏ, ସର୍ବତ୍ର ମାନେ ଆମର ଶତ୍ରୁଙ୍କ ଭିତରେ ବି ସେଇ ବାସ କରୁଥାନ୍ତି, ଆମ ଭିତରେ ବି ସେଇ ବାସ କରୁଥାନ୍ତି। ଏ ଦ୍ୱୈତପୂର୍ଣ୍ଣ ସଂସାରରେ ପ୍ରତ୍ୟେକ ଜାଗାରେ ଯିଏ ବାସ କରନ୍ତି ସେ ହେଲେ ବାସୁଦେବ। ସେଥିପାଇଁ ବିଷ୍ଣୁ ପୁରାଣରେ ଏ ବିଷୟରେ କୁହାଯାଇଛି କି ସର୍ବାଣୀ ଯତ୍ର ଭୂତାନି ବସନ୍ତି ପରମାତ୍ମନି ଭୂତେଷ୍ୱପି ସ ସର୍ବାତ୍ମା ବାସୁଦେବତଃ ସ୍ମୃତଃ। ବାସୁଦେବଙ୍କ ମାନେ ଚିନ୍ତା ପରାୟଣ ଯିଏ ହେଇପାରେ। ଆମେ ଭାବନ୍ତି ଶ୍ରୀ ଭଗବାନଙ୍କର ଅର୍ଥ ହେଲା ଶ୍ରୀ ଭଗବାନ କେବଳ ମନ୍ଦିର ଭିତରେ ରହନ୍ତି, କିନ୍ତୁ ଶ୍ରୀ ଭଗବାନଙ୍କୁ ଆମର ଆଚାର୍ଯ୍ୟମାନେ କହୁଛନ୍ତି କି ଭଗବାନ ସର୍ବତ୍ର ରହନ୍ତି। ତେଣୁ ସର୍ବତ୍ର ରହୁଥିବାରୁ ତାଙ୍କୁ ଧ୍ୟାନ କରିବା ବଡ଼ ସରଳ କାର୍ଯ୍ୟ ଏବଂ ତାଙ୍କ ପରାୟଣ ହେବା ମଧ୍ୟ ବଡ଼ ସରଳ କାର୍ଯ୍ୟ। ଶ୍ରୀଧର ସ୍ୱାମୀପାଦ ୟା ପରେ କହୁଛନ୍ତି କି ଏତେନ ତେ କଥଇ ପ୍ରସନ୍ନ, ହଁ, ସେ କହୁଛନ୍ତି କି ହଁ, ଏତେନ ତେ କଥମାସିତେତି ପ୍ରଶ୍ନସ୍ୟ ବଶୀକୃତେନ୍ଦ୍ରିୟ ସନ୍ ଆସିତ ପୁରେ ଭବତି।
ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଶ୍ରୀ ଅର୍ଜୁନ ଯେଉଁ ପ୍ରଥମେ ପ୍ରଶ୍ନ ପଚାରିଥିଲେ କିମାସିତ, କିଭଳି ଭାବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି ବସିଥାଏ, ତାର ଉତ୍ତର ଯେମିତି ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ଇନ୍ଦ୍ରିୟମାନଙ୍କୁ ସେ ମୋର ପରାୟଣ ହୋଇ ଇନ୍ଦ୍ରିୟକୁ ବଶ କରି ସେଇଭଳି ସେ ବସିଥାଏ। ତେଣୁ ଏଭଳି ଭାବରେ ମାନେ ଆମ୍ଭେମାନେ ଯଦି ଇନ୍ଦ୍ରିୟଙ୍କୁ ବଶ ନ କରିବା, ତାହେଲେ ଆମ୍ଭେମାନେ ମାନେ ଶ୍ରୀ ଭଗବାନଙ୍କର କୌଣସି ଜାଗାକୁ ଆମେ ଯାଇ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଆମ୍ଭେମାନେ ବସିପାରିବା ନାହିଁ। ମାନେ ବସିବା ପାଇଁ ମଧ୍ୟ ମତପରାୟଣ ହେବା ଆବଶ୍ୟକ। ଯଦି ଶ୍ରୀ ଭଗବାନଙ୍କର ପରାୟଣ ଆମେ ନୁହନ୍ତି, ତାହେଲେ ଆମେ କୌଣସି ଜାଗାରେ ବସିପାରିବା ନାହିଁ ମଧ୍ୟ। ଆମର ମନ, ଆମର ଇନ୍ଦ୍ରିୟ ବ୍ୟାକୁଳ ହେବେ। ଆମେ ପ୍ରତ୍ୟେକ ଜାଗାକୁ ନଜର କରିବା ଏବଂ ସେଥିରେ ଆମର ମାନେ ଦ୍ୱୈତପୂର୍ଣ୍ଣ ସଂସାରରେ ଆମେ ଆହୁରି ପତନ ହୋଇଯିବା। ତେଣୁ ଏଠି ଶ୍ରୀ ଭଗବାନ ଯେଉଁ ଶ୍ରୀ ଅର୍ଜୁନ ପଚାରିଥିଲେ ସ୍ଥିତପ୍ରଜ୍ଞ କିଭଳି ରହିବା ଉଚିତ, ଏଠି ଆମର ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ କହୁଛନ୍ତି କି ୟଥା ଅଗ୍ନିରୁଦ୍ଧ ଶିଖ, ଯେଭଳି ଉଚ୍ଚ ଅଗ୍ନି ପ୍ରଜ୍ୱଳିତ ହୋଇ ବାୟୁକୁ ସାଥିରେ ନେଇ ସବୁ ପ୍ରକାର ଘାସକର ଢେରକୁ ଯେମିତି ଭସ୍ମୀଭୂତ କରିଦିଏ, ସେହିଭଳି ଯୋଗୀଙ୍କର ଚିତ୍ତ ଭଗବାନଙ୍କର ମାନେ ଶ୍ରୀବିଷ୍ଣୁଙ୍କର ସମସ୍ତ ମାନେ ତାଙ୍କୁ ଚିନ୍ତା କରି ତାର ପାଖରେ ଯେତେ ପ୍ରକାର ପାପ ଥାଏ ତାକୁ ସେ ନଷ୍ଟ କରିଦେଇଥାଏ। ମାନେ ଏଠି କହିବାର କଥା ହେଲା, ମାନେ ଯଦି ଜଣେ ଶ୍ରୀ ଭଗବାନଙ୍କୁ ଚିନ୍ତା କରିପାରୁନାହିଁ, ତାହେଲେ ତାର ଇନ୍ଦ୍ରିୟ ସଂୟମ ମଧ୍ୟ ଅତ୍ୟଧିକ କଷ୍ଟ ହେଇଯାଇଥାଏ। ଏଥିରେ ଆମର କହୁଛନ୍ତି ଶଙ୍କରାଚାର୍ଯ୍ୟ ପାଦ କି ଏବଂ ଆସିତ, ସେ କଥା କହୁଛନ୍ତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଆସୀନସ୍ୟ ୟତେଃ ବସେ ହି ୟସ୍ୟ ଇନ୍ଦ୍ରିୟାଣି ବର୍ତ୍ତନ୍ତେ ଅଭ୍ୟାସ ବଲାତ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେଉଁମାନେ ନିଜର ଇନ୍ଦ୍ରିୟକୁ ବଶ କରିକି ସେମାନେ ବସ ମାନେ ସବୁ ଜାଗାରେ ଅବସ୍ଥାପନ କରିଥାନ୍ତି, ସେଇମାନଙ୍କର ହୃଦୟରେ ହିଁ ପ୍ରଜ୍ଞା ବା ସେଇମାନଙ୍କ ହୃଦୟରେ ହିଁ ସତ୍ ଜ୍ଞାନ ପ୍ରବେଶ କରିଥାଏ। ଯଦି ଆମ୍ଭମାନଙ୍କର ଚେତନା, ଆମ୍ଭମାନଙ୍କର ମନ, ଆମ୍ଭମାନଙ୍କର ଶରୀରର ଇନ୍ଦ୍ରିୟ ଯଦି ଆମ୍ଭେମାନେ ତାହାକୁ ସଂୟମ କରିପାରୁନାହାନ୍ତି, ତାହେଲେ ଆମ୍ଭମାନଙ୍କର ହୃଦୟରେ ପ୍ରଜ୍ଞା ବା ଦିବ୍ୟ ଜ୍ଞାନ ପ୍ରତିଷ୍ଠିତ ହୋଇପାରେ ନାହିଁ। ତେଣୁ ଏଭଳି ଭାବରେ କହିବାର କଥା ହେଲା, ମାନେ ଏ ଶ୍ଲୋକରେ ଶ୍ରୀ ଭଗବାନ ଆମମାନଙ୍କୁ ଏଭଳି ଭାବରେ ମାନେ ବୁଝାଇଛନ୍ତି। ଶ୍ରୀ ଅର୍ଜୁନ ଦେବଙ୍କୁ ମଧ୍ୟ ସେ ବଡ଼ ସ୍ପଷ୍ଟରେ ବୁଝାଉଛନ୍ତି କି ଯେଉଁମାନେ ନିଜର ଇନ୍ଦ୍ରିୟକୁ ସଂୟମ କରି ତାନି ସର୍ବାଣୀ ସଂୟମ ଯୁକ୍ତ ଆସିତ ମତପରଃ, ସେ ଆସି ବସନ୍ତି। ଆସିତ ମାନେ ହେଲା ରହିବା, ମାନେ ଠିଆ ହେବା, ବସିବା ବା କୌଣସି କାର୍ଯ୍ୟ ଆପଣ ଯେଉଁ କରୁଛନ୍ତି, ଲୋକମାନଙ୍କୁ ସାକ୍ଷାତ କରିବା, ସେଥିରେ ଆସିତ ଶବ୍ଦ ବ୍ୟବହାର ହେଇଥାଏ। କିନ୍ତୁ ସିଏ ଆମେ ଯେତେବେଳେ ଅନ୍ୟ ଲୋକଙ୍କୁ ସାକ୍ଷାତକାର କରନ୍ତି ବା ଆମେମାନେ ନିଜର ଭାବକୁ ବ୍ୟକ୍ତ କରନ୍ତି, ଆମେ ବେଳେବେଳେ ଯେମିତି ଆରତୀ ମାତାଜୀ ଆଜି ପ୍ରଥମେ ବୁଝାଉଥିଲେ କି ଆମର ଭିତରେ ଗୋଟେ ଅଲଗା ଭାବ ଅଛି, କିନ୍ତୁ ଉପରେ ଆମେ ସାଧୁ ଭଳି ହେଇକି ଲୋକଙ୍କୁ ବୁଝେଇ ଚାଲିଛନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟ, ଆମର ଦୃଷ୍ଟି ଖରାପ, ପାପ ଦୃଷ୍ଟି ଆମ ଭିତରେ ଥାଏ। ତାହେଲେ ଏଭଳି ବ୍ୟକ୍ତିମାନେ ମାନଙ୍କୁ ମାନେ ହୃଦୟରେ ପ୍ରଜ୍ଞା ପ୍ରତିଷ୍ଠିତ ହେଇପାରେ ନାହିଁ। ସେମାନେ କେବେ ହେଲେ ନିଜର ମାନେ ଦିବ୍ୟ ଜ୍ଞାନକୁ ସେମାନେ ଧାରଣ କରିପାରନ୍ତି ନାହିଁ। ଏଇଟା ହେଲା କଥା। ସେ ବସି ପାଇବା ପାଇଁ ମଧ୍ୟ, ଠିଆ ହେବା ପାଇଁ ମଧ୍ୟ, କୌଣସି ଜାଗାରେ ଅବସ୍ଥାପନ କରିବା ପାଇଁ ମଧ୍ୟ, ଯଦି ଆପଣ କୌଣସି ଜାଗାରେ ରହୁଛନ୍ତି, ଆପଣ ଘରେ ମଧ୍ୟ ଆପଣଙ୍କର ଇନ୍ଦ୍ରିୟ ସଂୟମ ହେବା ପାଇଁ ସବୁଠୁ ସରଳ ଉପାୟ ହେଲା ମତପରଃ। ଯେମିତି ମାତାଜୀ ଏବେ କହୁଥିଲେ ଅମ୍ବରୀଷ ମହାରାଜଙ୍କର କଥା, ସେଇଭଳି ମାନେ ସେ ଯେମିତି ପ୍ରତ୍ୟେକ ଇନ୍ଦ୍ରିୟଙ୍କୁ ଶ୍ରୀ ଭଗବାନଙ୍କର ସେବାରେ ନିୟୋଜିତ କରନ୍ତି, ସେଇଭଳି ଆମ୍ଭେମାନେ ମଧ୍ୟ ଆମେ ଆମର ଇନ୍ଦ୍ରିୟଙ୍କୁ ନିୟୋଜିତ କରିବା ଉଚିତ। ଆଉ ସେଥିପାଇଁ ନିଶ୍ଚିତ ରୂପେ ଆମେ ଭଗବାନଙ୍କର କଥା ଶୁଣିବା ଉଚିତ ଏବଂ ତାକୁ ଚିନ୍ତା କରି ଭଗବାନଙ୍କର ନାମ ଜପ କରିବା ଉଚିତ। ତାପରେ ଆମ୍ଭେମାନେ ମନ୍ଦିରରେ ଆମେ ଯାଇକି ଶ୍ରୀ ଭଗବାନଙ୍କୁ ଦର୍ଶନ ଆଦି କରିବା ଉଚିତ, ପରିକ୍ରମା କରିବା ଉଚିତ, ସାଧୁମାନଙ୍କର ସଙ୍ଗ କରିବା ଉଚିତ। ଏସବୁ ଇତ୍ୟାଦି କାର୍ଯ୍ୟକୁ ଆମେ ଯଦି କରିଚାଲିବା, ଆମର ପୁଣି ମନ ନିଶ୍ଚିତ ରୂପେ ମାନେ ସଂୟମ ହେବ ଏବଂ ଆମେ ପ୍ରତ୍ୟେକ ଜାଗାରେ ସଠିକ୍ ଭାବରେ ଅବସ୍ଥାନ କରିପାରିବା। ଏଭଳି ଭାବରେ ଆମେ ଜୀବନ ଯାତ୍ରାରେ ଆଗକୁ ନିର୍ବିଘ୍ନ ରୂପରେ ଯାଇପାରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।